ମଣିଷ ମରେନା ମଶାଣି ଭୂଇଁରେ ଜଳିଲେ ଜୀବନ ଜୁଇ, ମରେ ସେଇଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀ ପଞ୍ଚାୟତ ଅମୃତପୁର ଗାଁର ଉଦୟନାଥ ବେହେରା ସାର୍। ଜନ୍ମ ମୃତ୍ୟୁର ବ୍ୟବଧାନ, ଜୀବନରେ ମୃତ୍ୟୁ ଧ୍ରୁବ ସତ୍ୟ। ଯେଉଁଠି ଜୀବନର ଅବଧି ଶେଷ ହୋଇଯାଏ, ସେଠି ଜୀବନ ଚାଲିଯାଏ ଅଫେରନ୍ତା ରାଇଜକୁ। ସେ ଖାଲି ଜଣେ ଆଦର୍ଶ ଶିକ୍ଷକ ନଥିଲେ, ସେ ଥିଲେ ଜଣେ ସୁସଂଗଠକ, କର୍ମଠ, କର୍ତ୍ତବ୍ୟନିଷ୍ଠ, ପରୋପକାରୀ ଆଉ ସମୟାନୁବର୍ତ୍ତୀ ମଣିଷ। ତାଙ୍କର ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା। ଉଦୟ ସାର୍ ଅମର ରହେ ଧ୍ୱନିରେ ପ୍ରକମ୍ପିତ ଅଞ୍ଚଳ। ସେ ଥିଲେ ଜଣେ ମଣିଷ ତିଆରି କାରିଗର। ପ୍ରଧାନ ଶିକ୍ଷକରୁ ଓଲାବର ମହାବିଦ୍ୟାଳୟର ପ୍ରଥମ ପ୍ରିନସିପାଲ। ତାଙ୍କର ଅନ୍ୟ ପ୍ରତି ଉଦାରତା, ଶ୍ରଦ୍ଧା, ସମ୍ମାନ, ନିସ୍ୱାର୍ଥପରତା, ଆନ୍ତରିକତା, ସମ୍ବେଦନଶୀଳତା ଜଣେ ମର୍ଯ୍ୟାଦାବନ୍ତ ପୁରୁଷ ଭାବରେ ଅମର କରି ରଖିବ। ତାଙ୍କର ମର ଶରୀର ସୁସଜ୍ଜିତ ବିମାନରେ ଓଲାବର ମହାବିଦ୍ୟାଳୟ ସମେତ ସମସ୍ତ ଗଳିକନ୍ଦି ବିରାଟ ପଟୁଆରରେ ଯାତ୍ରା କରିବା ପରେ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଥିଲା। ଶବ ଶୋଭାଯାତ୍ରାରେ ବହୁ ଅଧ୍ୟାପକ, ଶିକ୍ଷକ, ଛାତ୍ରଛାତ୍ରୀ, ଏପରିକି ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଅନ୍ତରଙ୍ଗ ଅବସରପ୍ରାପ୍ତ ସୈନିକ ସମାଜସେବୀ ଅକ୍ଷୟ କୁମାର ନାଥ ଉପସ୍ଥିତ ଥିଲେ।
ଆମର ଯେଉଁ ଶିକ୍ଷାଗୁରୁ ଉଦୟ ସାର୍ ଆଜି ତାଙ୍କର ଦେହାନ୍ତ ହେଇଗଲା। ତେଣୁ ସିଏ ପ୍ରଥମେ ଥିଲେ ହାଇସ୍କୁଲର ହେଡ଼ମାଷ୍ଟର, 2ଟା କ୍ଲାସ୍ କରୁଥିଲା। ତାପରେ ସେ ଗଲେ ମାଇନର ସ୍କୁଲ ହେଡ଼ମାଷ୍ଟର ହେଲେ। ମାଇନର ସ୍କୁଲ ହେଡ଼ମାଷ୍ଟର ପରେ ସେ ଯାଇଥିଲେ ପଟ୍ଟାମୁଣ୍ଡି। ଫେରୁଥିଲା ବେଳେ ସେ ଦେଖିଲେ ପିଲା ଫେରୁଛନ୍ତି, ଆମର ଆପ୍ଲିକେସନ୍ ଫି ଡିପୋଜିଟ୍ ଆଗରୁ ଥିଲା ଓଳାଭର କଲେଜର। ତେଣୁ କଲେଜର ଅଧ୍ୟକ୍ଷ ହେଇ କଲେଜ ଷ୍ଟାର୍ଟ କଲେ, ଯେଉଁକି କଲେଜ ଆଜି ଯେଉଁ ପୂର୍ଣ୍ଣାଙ୍ଗ କଲେଜ ହେଇ ଡିଗ୍ରୀ କଲେଜ ହେଇଛି, ପ୍ରଥମ ଉଦ୍ୟୋକ୍ତା ହେଉଛନ୍ତି ଉଦୟ ସାର୍। ତେଣୁ ଏ ବାବଦରେ ତାଙ୍କୁ ଆମେ ପ୍ରଶଂସା କରି କିଛି ଅଧିକା କିଛି ପ୍ରଶଂସା କରିପାରିବୁ ନାହିଁ, କିନ୍ତୁ ଏତିକି କହିବୁ ଯେ କି ଏ ଅଞ୍ଚଳ ଗୋଟେ ଜୁଏଲ।
ଏ ସମାଜର ଗୋଟେ ଆସେଟ୍ ହରେଇ ବସିଛୁ। ଉଦୟ ସାର୍ ଜଣେ ବିଜ୍ଞ ଥିଲେ, ସବୁ ଅନୁଷ୍ଠାନ ସହିତ ସେ ସଂଶ୍ଳିଷ୍ଟ ଥିଲେ। ଶିକ୍ଷା କୁହନ୍ତୁ, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ସବୁଥିରେ ଥିଲେ। ଆଜି ସମସ୍ତ ଓଳାଭରବାସୀ, ଆମେ କଲେଜର ଛାତ୍ରଛାତ୍ରୀ, କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଠୁ କର୍ମଚାରୀମାନେ ସବୁ ଦୁଃଖରେ ଆଜି ମାନେ ଶୋକାକୁଳ ହୋଇଯାଇଛନ୍ତି ତାଙ୍କ ବିୟୋଗରେ। ଆମେ ଏ ସମାଜ ସଂସ୍କାରକ ହିସାବର ସମାଜ ପାଇଁ ବହୁ ତାଙ୍କର ଅବଦାନ ଅଛି। ନିସ୍ୱାର୍ଥପର ଭାବରେ ସେ ତାଙ୍କର ସ୍ୱାର୍ଥକୁ କେବେ ଦେଖିନାହାନ୍ତି, ସ୍ୱାର୍ଥକୁ ବଳିଦାନ ଦେଇ ଦେଇଛନ୍ତି। ନିସ୍ୱାର୍ଥପର ଭାବରେ ସେ ଯେଉଁ ସମାଜର କିଛି ସଂସ୍କାର ଆଣିଛନ୍ତି, ଏ ଅଞ୍ଚଳ ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ। ତେଣୁ ତାଙ୍କୁ ଆଜି ହରେଇ ବସିଲୁ ଆମେ। ତେଣୁ ଆମେ ଭାବୁଛୁ ଆମେ ଗୋଟେ ଆସେଟ୍ ହରେଇ ଦେଇଛୁ।
ଉଦୟନାଥ ବେହେରାଙ୍କର ଦେହାନ୍ତର ସାରା ଅଞ୍ଚଳର ଶୋକର ଛାୟା ଖେଳି ଯାଇଛି। ଏଇଥିପାଇଁ ସେ ଜଣେ ଓଳାବର ଅଞ୍ଚଳ ନୁହେଁ, ଏ ରାଜକନିକା ବ୍ଲକର ସେ ଜଣେ ପ୍ରଥମ ହେଡ଼ମାଷ୍ଟର ଭାବରେ ଓଳାବର ହାଇସ୍କୁଲର ଥିଲେ ଏବଂ ତାପରେ ପରେ ଯେତେବେଳେ ଓଳାବର କଲେଜ ଯେତେବେଳେ ଆରମ୍ଭ ହେଲା, ସେଥିରେ ମଧ୍ୟ ସେ ପ୍ରଥମ ପ୍ରିନସିପାଲ ଭାବରେ ସେ ନିଯୁକ୍ତି ଥିଲେ। ଏବଂ ବଡ଼ କଥା ହେଉଛି, ସେ ଶିକ୍ଷାର ଉନ୍ନତି ପାଇଁ ସେ ତାଙ୍କର ଚେଷ୍ଟା ଚାଲିଥିଲା ଏବଂ ଶେଷ ପର୍ଯ୍ୟାୟରେ ସେ ମଧ୍ୟ ଅକ୍ସଫୋର୍ଡ ସ୍କୁଲର ସେ ମଧ୍ୟ ଚେୟାରମ୍ୟାନ୍ ଏବଂ ପ୍ରତିଷ୍ଠାତା ଭାବରେ ସେ ନିଜେ ଗୋଟେ ତାଙ୍କର ସ୍କୁଲ ଖୋଲି ପାରିଛନ୍ତି। ଏବଂ ତାଙ୍କର ଯେଉଁ ବିୟୋଗ ଏ ସାରା ଆମର ଶିକ୍ଷାବିତ୍ମାନଙ୍କୁ ଅତି ଗଭୀର ଦୁଃଖ ପ୍ରକାଶ ଦେଇଛି। ଏବଂ ଆଜି ଯେଉଁଭଳି ଭାବରେ ସକାଳୁ ଭାବରେ ଆମେ ଦେଖିଲୁ, ଓଳାବର କଲେଜ ପରିକ୍ରମା କଲେ, ଓଳାବର ହାଇସ୍କୁଲ କଲେ ଏବଂ ଅକ୍ସଫୋର୍ଡ କଲେ, ତାଙ୍କ ଘରୁ ବାହାରି ପ୍ରତ୍ୟେକ ଗାଁ ଗାଁରେ ବୁଲି ବୁଲି ତାଙ୍କର ଜୟ ଜୟ କରି ଆମେ ଶେଷକୃତ୍ୟ କାମ ସାରିଲୁ। ଏବଂ ଆମେ ତାଙ୍କ ପାଇଁ ଯେଉଁ ତାଙ୍କର ଯେଉଁ ଆତ୍ମା ପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ଥାଉନ୍ତୁ ନା କାହିଁକି, ସେ ନିଶ୍ଚୟ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆମେ ନିଶ୍ଚୟ ତାଙ୍କର ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରିବା କଥା ଆମେ ନିଶ୍ଚୟ ସବୁଦିନ ପାଇଁ ଆମେ ମନେ ରଖିବୁ ବୋଲି ମୁଁ ଆଶା କରୁଛି।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମେଟ ଟିଭି।